ଟିକେ ହସିବ, ଟିକେ ରୁଷିବ। ମିଠା କଥାରେ ମନ ମୋହିବ। ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ଅଗଣା ମୋ ହସି ଉଠିବ।
ନିଶ୍ଚୟ।
ହୋ, ଅଗଣା ମୋ ହସି ଉଠିବ।
ନିଶ୍ଚୟ ମହାରାଣୀ।
ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ମୋ ହସି ଉଠିବ, ଓ ଅଗଣା ମୋ ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ମୋ ହସି ଉଠିବ, ଓ ଅଗଣା ମୋ ହସି ଉଠିବ। ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ମୋ ହସି ଉଠିବ, ଓ ଅଗଣା ମୋ ହସି ଉଠିବ। ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ମୋ ହସି ଉଠିବ, ଓ ଅଗଣା ମୋ ହସି ଉଠିବ। ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ, ଆମ ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ ସେ ବହୁତ ଖୁସି ହୁଅନ୍ତେ ନା ସ୍ୱାମୀ?
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଏହା ହିଁ ତମ ଚିନ୍ତାର ବିଷୟ। ଜାଣିଛ ମହାରାଣୀ?
କଣ ସ୍ୱାମୀ?
ଆମ କୂଳରେ ସନ୍ତାନ ସନ୍ତତି ନଥିଲା।
ମୋ ଚିନ୍ତାର ବିଷୟ ନୁହେଁ ମହାରାଣୀ।
ଆପଣ କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ମୋ ଚିନ୍ତାର ବିଷୟ ଏଇଆ ଯେ ମୋ ସାନ ଭାଇ, ମୋ ସାନ ଭାଇ ଆଦର୍ଶ
ସ୍ୱାମୀ,
ଯେତେବେଳେ ଦେଖିବା ତ ସଦା ସର୍ବଦା ମଦ୍ୟପଙ୍କ ସାଙ୍ଗରେ ମଦ୍ୟପାନ କରୁଛି।
ସ୍ୱାମୀ।
ତେଣୁକରି ମହାରାଣୀ, ମୋ ଇଜ୍ଜତଟା ଯାଇ ଦାଣ୍ଡରେ ଗଡୁଛି।
ସ୍ୱାମୀ, ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ଆପଣ ଟିକେ ଚୁପ୍ ରୁହନ୍ତୁ। ଆମ ଆଦର୍ଶଙ୍କ ଆସିବା ସମୟ ହେଇଯାଇଛି ସ୍ୱାମୀ।
ସେ ଆସିବନି କାହିଁକି ମହାରାଣୀ? ସେ ନିଶ୍ଚୟ ଆସିବ। ତାର ତ ଖାଇବାର ସମୟ ହେଇଯାଇଛି।
ହଁ ସ୍ୱାମୀ।
ସେ ନିଶ୍ଚୟ ଆସିବ।
ଓହୋ, ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜଉଆସକୁ ଆସିବାକୁ ସାହସ କଲୁ କେମିତି?
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜଉଆସର ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତି ତିଆରି ହୋଇନାହିଁ। ଏଣୁ ଏହି ରାଜଉଆସର ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି। ଆଉ ଶୁଣ, ମୁଁ ମଦ ପିଇ ଘରକୁ ଆସିପାରିବି। ଆହୁରି ଶୁଣ, ଯିଏ ପିଏନି ମଦ ତା ବଂଶଟା ଯାକ ପରାଗ।
ଆଦର୍ଶ!
ଆହୁରି ଶୁଣ, ମଦ ପିଏ ମହାଜ୍ଞାନୀ, ଖାଲି ଗଢୁଥିବ ଜାଣି ଜାଣି।
ଆଦର୍ଶ, ଯଦି ମଦ ଉପରେ ତୋର ଏତିକି ଜ୍ଞାନ, ତାହେଲେ ତୁ ଆମ ପରିବାର ଉପରେ ଟିକିଏ ଚିନ୍ତା କରନ୍ତା।
ଓ ବାহ ବାହ ବାହ ବଡ ଭାଇ, ଯଦି ତମେ ମତେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ସୁନ୍ଦରୀ ଝିଅଟିଏ ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ, ତୋ ପରି ମଦ୍ୟପକୁ କୋଉ ବାପା, ଆରେ କୋଉ ବାପା ତା ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ? ଆରେ ତୁ ଗୋଟେ ମଦ୍ୟପ, ତୋ ପରି ମଦ୍ୟପକୁ କୋଉ ଝିଅ ମଧ୍ୟ ବିବାହ ହେବାକୁ ରାଜି ହେବେନି।
ମତେ ମରଣ ହଉନି ଯାହା, ଏଇ କଲି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ ହିରୋ, ଆଉ ପକେଟରେ ପୁଲା ପୁଲା ଟଙ୍କା, ତା ସହିତ ରାତି ଦରକାର ହୁଏ ସୁସ୍ଥ ସବଳ ନାକି ଓ ଅଣା ପୁରୁଷ।
ଅର୍ଥାତ୍ ତୁ ମତେ କଣ କହିବାକୁ ଚାହୁଁ?
ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତା ହେବାର ସୁଖ ପାଇପାରିଲ ନାହିଁ।
ଆଦର୍ଶ!
ଆପଣ ଆପଣଙ୍କର ସ୍ତ୍ରୀ ମା ହୋଇପାରିଲେ ନା କାହିଁକି? ଆପଣଙ୍କର ବାପା ବାପା ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି?
ଆଦର୍ଶ!
ଆପଣ ଗୋଟାଏ ପୁରୁଷ ନୁହନ୍ତି।
ଆଦର୍ଶ!
ଆପଣ ଗୋଟାଏ ଅଣପୁରୁଷ।
ଆଦର୍ଶ!
ଆପଣ ଗୋଟାଏ ହିଞ୍ଜଡ଼ା।
ହେ ଭଗବାନ, ଏ କଣ ଶୁଣିବାକୁ ମିଳୁଛି?
ଆଦର୍ଶ, ତମକୁ ନିଜ ବଡ ଭାଇକୁ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମକୁ ଟିକେ ଭଦ୍ରାମି ଜଣା ନାହିଁ? ଅଭଦ୍ର କୋଉଠିକାର!
ହ୍ୟାଲୋ, ଏ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ? ଯେଉଁ ନାରୀର କୂଳରେ ସନ୍ତାନ ନାହିଁ ତାକୁ କହନ୍ତି ଜାଣିଛୁ? ତାକୁ କହନ୍ତି ବାଞ୍ଝ, ବାଞ୍ଝ, ବାଞ୍ଝ।
ବିକ୍ରମାଦିତ୍ୟ, ମହାରାଜ ବିକ୍ରମାଦିତ୍ୟ, ବାଘ ଯେତେବେଳେ ଗୋଟାଏ ପାଦକୁ ଘୁଞ୍ଚାଏ, ତା ଅର୍ଥ ନୁହେଁ ଯେ ସେ ଡରି ଯାଇଛି। ହୁଏତ ସେ ତା ଶିକାରକୁ ଉତ୍ତମ ରୂପେ ଧରିବାକୁ ଚେଷ୍ଟା କରୁଥାଇପାରେ।
ଅର୍ଥାତ୍ ତୁ ମତେ ଧମକ ଦଉଛୁ?
ଆପଣ ଯାହା ବୁଝିପାରନ୍ତି, ହେଲେ ଗୋଟାଏ ମନେ ରଖନ୍ତୁ ମହାରାଜ, ଆପଣ ଦେଇଥିବା ଉଧାର ମୁଁ ତାକୁ ବହୁତ ଶୀଘ୍ର ଫେରସ୍ତ କରିବି। ହଁ, ବହୁତ ଶୀଘ୍ର ଫେରସ୍ତ କରିବି ସୁଧ ସହିତ। ମୁଁ ଯାଉଛି। ଏ ଛାଡ଼, ମୋ ହାତକୁ ଛାଡ଼। ଭାଉଜ ହିଁ ଭାଉଜ ହେଇ ରହିବ, ମା ହେବାକୁ ଚେଷ୍ଟା କରନି, କାହିଁକି ନା ତୁମେ ମାର ସ୍ନେହ ମମତା କିଛି ଜାଣିନ। ତୁମେ ହେଉଛ ବନ୍ଧ୍ୟା ସ୍ତ୍ରୀ। ମୁଁ ଯାଉଛି।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମେ କାନ୍ଦ ମହାରାଣୀ, ଆହୁରି ରୋଦନ କର।
ନାଇଁ ସ୍ୱାମୀ, ନାଇଁ। ସ୍ୱାମୀ,
ତୁମେ ରୋଦନ କର ମହାରାଣୀ, ଆହୁରି ରୋଦନ କର। ଯଦି ତୁମେ ରୋଦନ ନ କରିବ,
ନାଇଁ ସ୍ୱାମୀ,
ତାହେଲେ ଏ ଲୁହ ଯାକ
ନାଇଁ ସ୍ୱାମୀ,
ତୁମ ଛାତି ଭିତରେ ରହି ବିଷ ପରି ହେଇଯିବ।
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମେ ଶୁଣିପାରିଲ ମହାରାଣୀ, ମୋ ଭାଇ ଆଦର୍ଶ ମୋତେ କଣ କହୁଛି? ଆରେ ସେ କହୁଛି ମୁଁ ଗୋଟେ ଅଣପୁରୁଷ। ଆଉ କହୁଛି ମହାରାଣୀ, ମୁଁ ଗୋଟେ ନପୁଂସକ।
ସ୍ୱାମୀ, ଆରେ କିଏ କହିଲା ତମେ ଗୋଟାଏ ଅଣପୁରୁଷ? ଆରେ କିଏ କହିଲା ତମେ ଗୋଟାଏ ନପୁଂସକ? ନାଇଁ ସ୍ୱାମୀ, ନାଇଁ। ଆପଣଙ୍କ ରକ୍ତ ପରା ମୋ ପେଟରେ ବଢୁଛି। ଆଉ କେଇଟା ମାସ ପରେ ପରା ଆମ ଘରକୁ ନୂଆ କୁଣିଆ ଆସିବ। ତମେ ନପୁଂସକ ନୁହଁ ସ୍ୱାମୀ, ତମେ ଅଣପୁରୁଷ ନୁହଁ।
ଆଦର୍ଶ ମୁଖରୁ ଏହି କଥା ଶୁଣିଲା ବେଲଠୁ ମୋ ଛାତି ଫାଟି ଯାଏ। ଏଇ କଥା ଶୁଣିବାକୁ ଥିଲା ମହାରାଣୀ। ଏଇଟା ହେଉଛି ଭାଗ୍ୟର ଲିଖନ।
ନାଇଁ ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏଇଟା ହେଉଛି ସେଇ ସମୟର ଖେଳ। ଭଗବାନ, କଣ ଶୁଣାଇଲ ପ୍ରଭୁ? ଏଇ କଥା ଶୁଣିକି ମହାରାଣୀ ସ୍ୱର୍ଣ୍ଣପ୍ରଭା, ମୋ ଭାଇ କହୁଛି ମୁଁ ଗୋଟାଏ ଅଣ ପୁରୁଷ।
ନାଇଁ ସ୍ୱାମୀ, ନାଇଁ।
ହେଲେ ମହାରାଣୀ, ଯେତେବେଳେ ତୁମ ଗର୍ଭରେ ଯୋଉ ଶିଶୁ ପୁତ୍ରଟି ବଢୁଛି, ସେ ଜନ୍ମ ନେଲା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ବଞ୍ଚିବାକୁ ହେବ ମହାରାଣୀ। ଆଉ ସେ ଶିଶୁ ପୁତ୍ରଟି ଜନ୍ମ ନେଲେ ମୁଁ ଠିକ ଜବାବ ଦେବି ମହାରାଣୀ ଆଦର୍ଶକୁ। ହଁ, ମୁଁ ଠିକ ଜବାବ ଦେଇପାରିବି। ହେଲେ ମହାରାଣୀ, ଏବେ ଆମେ ବିଶ୍ରାମ କକ୍ଷକୁ ଯିବା।
ଆରେ ଯିଏ ଯାହା କହନ୍ତୁ, ଆମକୁ ଛାତିକୁ ପଥର କରି ସହିବାକୁ ହବ ସ୍ୱାମୀ, ସବୁ ସହିବାକୁ ହବ।
ନିଶ୍ଚୟ ମହାରାଣୀ।